ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଥିବା ମୁଜାଗଡ଼ ବନାଞ୍ଚଳ ବାଇବାଲି ଜଙ୍ଗଲରୁ 20ଟି ଢଉରା କାଠ ଆଜି ପୁରୀ ଅଭିମୁଖେ ବାହାରିଛି। ଏବଂ ଯେତେବେଳେ ଗାଡ଼ିରେ 20ଟି ଢଉରା କାଠ ଲୋଡ୍ କରାଗଲା, ସେ ସମୟରେ ବିଭିନ୍ନ ଅଞ୍ଚଳରେ ସ୍ୱାଗତ କରାଯାଉଛି। ଯେମିତିକି ନିଧିଆପଲ୍ଲି, ମୁଜାଗଡ଼ ଏବଂ ଭଞ୍ଜନଗରର ସମସ୍ତ ଅଞ୍ଚଳରେ ଗାଡ଼ିକୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବନ୍ଦାପନା ମଧ୍ୟ କରାଯାଉଛି। ସୁସ୍ୱାଗତମ କରୁଛନ୍ତି, କାହିଁକିନା ଦୀର୍ଘ ବର୍ଷ ପରେ ପୁଣି ଭଞ୍ଜନଗରରୁ ପୁରୀ ଅଭିମୁଖେ ରଥକାଠ ଯାଉଥିବାରୁ ଏଠାକାର ଲୋକେ ବହୁତ ଉତ୍ସାହିତ ଅଛନ୍ତି। ଆମେ ବର୍ତ୍ତମାନ ରହିଛୁ ଉତ୍ତର ଘୁମୁସର ବନଖଣ୍ଡ ଅଧୀନ କାର୍ଯ୍ୟାଳୟ ସମ୍ମୁଖରେ। ଆମ ପାଖରେ ଅଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେବେଠାରୁ ଏଭଳି ପୂର୍ବ ପ୍ରସ୍ତୁତି କଲେଣି? ଏଠାରୁ କାଠ ଯିବ ବୋଲି କେବେଠୁ ଆଲୋଚନା ହେଲାଣି? କେତେ ଖଣ୍ଡ କାଠ ବାହାରିଛି ସାର୍?
ନାଇଁ, ଆମର କାଠ ଯିବା ପାଇଁ ଆଗରୁ ଆମେ ଦେଖିଛୁ ଜଙ୍ଗଲ ଭିତରେ କେଉଁ କେଉଁ ଗଛ ସବୁ ଅଛି। ଧଉରା ଗଛ ଏବଂ ଅସନ ଗଛ ମଧ୍ୟ ସିଲେକ୍ସନ୍ କରାହେଇଥିଲା। କିନ୍ତୁ ଆମକୁ କୁହାହେଇଥିଲା ଯେ ଧଉରା ଗଛ ଏରିଆ ଯିବ ବୋଲି। ତେଣୁ ଆମେ ବାଇବିଲିରେ ଗଛ ସିଲେକ୍ସନ୍ କରାହେଇଥିଲା ଏବଂ ପୁରୀ ମନ୍ଦିର ମଧ୍ୟ ସିଲେକ୍ସନ୍ ଟିମ୍ ଯେଉଁ ଆସିଥିଲେ, ସେମାନେ ମଧ୍ୟ ଦେଖି ଯାଇଥିଲେ। ତ ସେଇ ଅନୁସାରେ ଏଠି ବାଇବିଲି ରିଜର୍ଭ ଫରେଷ୍ଟରେ ଗଛ କିଛି କଟା ହେଇଛି ଏବଂ ବର୍ତ୍ତମାନ ଗାଡ଼ି ଟ୍ରାନ୍ସପୋର୍ଟ ହେଇକି ଆସୁଛି।
ସାର୍, କେତେ ଖଣ୍ଡ କାଠ ଆଜି?
ଆଜି ଟ୍ରଲରରେ 20 ଖଣ୍ଡ କାଠ ଯିବ।
ସାର୍, କେମିତି ସ୍ୱାଗତମ କରିବା ପାଇଁ କ'ଣ କ'ଣ ବନ ବିଭାଗ ପକ୍ଷରୁ ସବୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି?
କାର୍ଯ୍ୟକ୍ରମ ସେମିତି ଜେନେରାଲି କିଛି ନାହିଁ ସ୍ୱାଗତମ କରିବା ପାଇଁ, କିନ୍ତୁ ଜେନେରାଲି ଯେତେବେଳେ ଏଠି ଏରିଆରୁ ରଥ କାଠ ଯାଉଛି, ତ ସମସ୍ତେ ମାନେ ଭାବବିହ୍ୱଳ ହେଇକି ମାନେ କାଠକୁ ପୂଜା କରୁଛନ୍ତି ଏବଂ ସେଇ ଚିନ୍ତାଧାରା ମଧ୍ୟ ଲୋକମାନଙ୍କ ପାଇଁ ରହିବା ଦରକାର। କାରଣ ଏରିଆରେ ମଧ୍ୟ ଫାଶୀ ମଧ୍ୟ ଆମେ କଲେକ୍ସନ୍ କରୁଛୁ ନେବା ପାଇଁ ଏବଂ କିଛି କିଛି ଲୋକ ମଧ୍ୟ ତାରସିଙ୍ଗିଆରେ ଗଛ ମଧ୍ୟ ଦେଇଛନ୍ତି ଜଗନ୍ନାଥଙ୍କୁ ତାଙ୍କର ଚକ ହେବା ପାଇଁ। ତ ସେଥିପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ
ସାର୍, ଆଗାମୀ ଦିନରେ ପୁଣି ଏଠାରୁ ଆଉ କିଛି କାଠ ଯିବା ପାଇଁ ଅଛି କି ସେମିତି କିଛି?
ଆମର ବର୍ତ୍ତମାନ ସୋରଡ଼ା ଏରିଆରୁ ମଧ୍ୟ 44 ଖଣ୍ଡ ଧଉରା କାଠ ଯିବାର ଅଛି ଏବଂ ଏଇ କାଳିଆମ୍ବା ପାଖରେ ମଧ୍ୟ ଫାଶୀ ଗଛ ମଧ୍ୟ ସିଲେକ୍ସନ୍ କରାଯାଇଛି, କଟିଂସ୍ ଅଛି। ତାପରେ ଧୀରେ ଧୀରେ ସେ ସବୁ ଗଛ ସବୁ ପୁରୀ ରଥଖଳାକୁ ଯିବ କିମ୍ବା ଖପୁରିଆ ସମିଲକୁ ଯିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀଙ୍କ ସହିତ। ସେ କହିବା କଥା ହେଲା, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଏଇ କାଠ ଯାଉଛି, ପୁଣି ଆଗାମୀ ଦିନରେ ସୋରଡ଼ା ବନାଞ୍ଚଳରେ ମଧ୍ୟ ଢଉରା କାଠ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେହେତୁ ପ୍ରଥମ ଦିନରେ ଆଜି ଯାଉଛି 20ଟି କାଠ, ଢଉରା କାଠ, ସେଥିଲାଗି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବିଭିନ୍ନ ଅଞ୍ଚଳରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ଢୋଲ, ମହୁରୀ, ଘଣ୍ଟର ତାଳେ ତାଳେ ସ୍ୱାଗତ କରାଯାଉଛି ଏବଂ ଗାଡ଼ି ଆସିବା ପରେ ଲୋକେ ଭାବବିହ୍ୱଳ ହୋଇ କିଏ ଲୁଗା ପକାଉଛି ତ କିଏ ବନ୍ଦାପନା କରୁଛି। ଏମିତିରେ ଭାବବିହ୍ୱଳ ହୋଇ ଭଞ୍ଜନଗରବାସୀ ବେଶ ଉତ୍ସାହିତ ରହିଛନ୍ତି। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରୁ ରାଜେଶ କୁମାର ପଣ୍ଡା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।